ଦେଖନ୍ତୁ କେତେ ଛୋଟ ଛୁଆ ତା ବାପାକୁ ହେଲ୍ପ କରୁଛି ଆମର। ବାବୁ, ବେପାର ସାଙ୍ଗରେ ପାଠ ବି ପଢିବା ଦରକାର ହେଲା। ଏଇଠି ଆମର ଗାଈ ବିକ୍ରି ହେଉଛି। ପେଟ ପାଇଁ ସବୁ କରତେ ପଡେ ଭାଇ। ହଁ।
ପେଟ नहीं है तो भेଟ भी नहीं है।
ଖାସିଟା କେତେ ରେଟ୍ ରଖୁଛ ଏଟା?
14,500 କର। ବେଲଦା ହାଟରେ ଗୋଟେ ଫେମସ ଜିନିଷ ଅଛି।
ମାନେ ରସି। ତୋର କଣ ନେଲ ନା ଖାଲି ରସି ବି ଆସିଛ?
ଖାଲି ରସି ପିଇବା ପାଇଁ ଖାସ ଆସିଛୁ।
ଏପଟେ ଦେଖନ୍ତୁ ଆମର ଚାଲିଛି ଚିକେନ ପତ୍ର ପୋଡ଼ା। ଏଗୁଡ଼ା ରେଡି ହେଇଯାଇଛି, ସେପଟେ ରେଡି ଚାଲିଛି ପୁରା ଲାଇଭ୍। ଏଇଠି ପୁରା ନିଆଁ ଜଳୁଛି। ଦେଖନ୍ତୁ କେମିତି ଭାଟିରେ ପଡ଼ିଛି ସବୁ।
ନା।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁଣି ଭଲ ଅଛୁ। ସକାଳୁ ସକାଳୁ ଆଜି ଆମେ ଯେହେତୁ ସଣ୍ଡେ ଥିଲା, ଅମୁଲିଆ ମୁଁ ଆସିଯାଇଥିଲୁ। ଦେଖନ୍ତୁ ଆଜି ସକାଳୁ ସକାଳୁ କ'ଣ ହେଇଛି, ଆମ ହାଲତ ଖରାପ। 2 କିଲୋମିଟର ପାଖାପାଖି ଗଡ଼ିକି ଆସିଛୁ, ଟାୟାରରେ ଏତେ ବଡ଼ କଣ୍ଟା ପଶି ଯାଇଥିଲା। ଅମୁଲି, କେତେ ଗଡ଼େଇଲୁ, କେମିତି ଲାଗିଲା? ଅମୁଲିଟା ଧୂଆଁ ମାରି ହେଇଛି ପୁରା। ମାନେ ପାଖାପାଖି 1.5 କିଲୋମିଟର, 2 କିଲୋମିଟର ହେଇଯିବ। ସେ ଦେଖାଯାଉଛି ହଁ ମେଡ଼ିକାଲ କଲେଜ ଅଛି। ମେଡ଼ିକାଲ କଲେଜରୁ ଟିକେ ଆଗକୁ ଆସିଥିଲୁ, ସେଇଠି କଣ୍ଟା ଗଳିଗଲା। କ'ଣ କରିବା, ଆମ ବେଳ ତ ଖରାପ। ମାନେ ଏଇଭଳିଆ ରୋଡ଼ରେ ଯଦି କଣ୍ଟା ଗଳିଯିବ ଆଉ କ'ଣ କରିବା ଆମେ? ତ ଆଜି ଆମେ ଯାଉଛୁ ଆମ କେନ୍ଦୁଝର ପାଖରେ ଥିବା ବେଲଦା ହାଟକୁ। ଯାଇକି ଦେଖିବା ବେଲଦା ହାଟରେ ପନିପରିବା କେମିତି ରେଟ୍ ରହିଛି ଆଉ ଖାସି କୁକୁଡ଼ା କେମିତି କ'ଣ ସବୁ ରେଟ୍ ରହିଛି। ତ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଶେଷ ଯାଏ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା ବେଲଦା ହାଟ ଆଉ ଦେଖିବା କେମିତି କ'ଣ ସବୁ ବେଲଦା ହାଟରେ କ'ଣ କ'ଣ ସବୁ ମିଳୁଛି ଆଉ କେମିତି କ'ଣ ସବୁ ରେଟ୍ ରହିଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ଆମର ବେଲଦା ହାଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଭିଡ଼ ରହିଛି, କେତେ ଗାଡ଼ି ଦେଖନ୍ତୁ ପାର୍କିଂ ହେଇଛି ରୋଡ଼ ସାଇଡ଼ରେ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି। ଦେଖିପାରୁଥିବେ, ଯେହେତୁ ଏଟା ଆମ କେନ୍ଦୁଝର ପାଖାପାଖି ହୁଏ ହାଟଟା, ମାନେ ସେଥିପାଇଁ ବହୁତ ଭିଡ଼ ହୁଏ। ପ୍ରତ୍ୟେକ ରବିବାର ଏଇ ହାଟଟି ବସିଥାଏ, ବହୁତ ଭିଡ଼ ହୁଏ। ଆମକୁ ଆଗରୁ ତ ଆପଣମାନେ ଦେଖିଥିବେ, ମୁଁ ଦୁଇଟା ଭିଡ଼ିଓ ପକାଇଥିଲି। ତ ଚାଲନ୍ତୁ, ଆଜି ବେଲଦା ହାଟ ସବୁ କ'ଣ କ'ଣ ସ୍ପେଶାଲ୍ ମିଳୁଛି ଦେଖିବା। ଅମଲି କୁଆଡ଼େ ହଜିଗଲା ଆମର? ଜଲ୍ଦି ଜଲ୍ଦି।
ନା।
ନା। ବାର୍ଗେନିଂ ଚାଲିଛି ଏଇଠି ଦେଖନ୍ତୁ। ମଉସା ଜଣେ ଜଷ୍ଟ ଏବେ ଆସିଛନ୍ତି ଖାସି ଗୋଟେ ଧରିକି। ଜଣେ ବେପାରୀ ଭାଇ ତାକୁ ଧରିକି ନେଇ ଯାଉଛନ୍ତି। ହାଟରେ ଏସବୁ ଚାଲେ। ତ ଏପଟେ ରହିଛି ଆମର ମାଛ ମାର୍କେଟ, ଛେଳି ମାର୍କେଟ, କୁକୁଡ଼ା ମାର୍କେଟ। ଏପଟେ ହେଉଛି ଆମ ପରିବା ମାର୍କେଟଟା। ପ୍ରଥମେ ପରିବା ଟିକେ କିଣିବା, ସବୁ କ'ଣ କ'ଣ ରହିଛି ପରିବା ଆଉ କେମିତି କ'ଣ ରେଟ୍ ରହିଛି ପରିବାର। ଦେଖନ୍ତୁ, ଏପଟଟା ହେଉଛି ଆମ ଟୋଟାଲ୍ ପରିବା ମାର୍କେଟ। ଟୋଟାଲ୍ ପରିବା ମାର୍କେଟ ଦେଖନ୍ତୁ ଏଇଟା। ଦେଖନ୍ତୁ, ଏଇଠି ଆମର ଭାଇ ଭେରାଇଟି ତଳା ସବୁ ରଖିଛନ୍ତି। କ'ଣ କ'ଣ ଭାଇ ତଳା ରଖିଛ?
ଗାଜର ଚାରା, ଲଙ୍କା ଚାରା, ବିଲାତି ଚାରା।
କେମିତି କ'ଣ ପ୍ରାଇସ୍ ରହିଛି ସବୁ?
ହଁ, 20 ଟଙ୍କା ବିଡ଼ା।
ସବୁ 20 ଟଙ୍କା ବିଡ଼ା?
20 ଟଙ୍କା ବିଡ଼ା।
ମାନେ ଏଠି ପାଖାପାଖି 7-8 ପ୍ରକାର ସବୁ ତୋଳା ରଖିଛ। ଏଇଟା ସବୁ କୋବି ତୋଳାଟା?
କୋବି ଚାରା, ବନ୍ଧା ଫୁଲ।
ଆଚ୍ଛା। ଆମର ବେଲଦା ହାଟରେ ସବୁ ତଳା ଦେଖନ୍ତୁ ଭାଇ। ଏଠି ଆମର ମାନେ ଏଣ୍ଟ୍ରି ଗେଟ୍ରୁ ଠିକ୍ ରାଇଟ୍ ସାଇଡ଼୍ ଏଠି କେତେ ସାରା ତଳା ରଖିଛନ୍ତି। ମାନେ ପାଖାପାଖି ଏଠି 7-8 ପ୍ରକାର ସବୁ ତଳା ବିକ୍ରି କରୁଛନ୍ତି ଭାଇ। ଦେଖିବା କ'ଣ କ'ଣ ଟିକେ ଘର ପାଇଁ କିଣିବା। ଏପଟେ ରହିଛି ଆମର ବାଇଗଣ ସବୁ ବିକ୍ରି ହେଉଛି। ବାଇଗଣ କେତେ? ଭଲ ବାଇଗଣଟା ତ? ବିଲାତି 20। ଆଚ୍ଛା, ବାଇଗଣ ଟିକେ ନେବ ମିଳିବ ବାଇଗଣ। ଆଉ ଜୁଟୁଆ ମାଉସୀ? ହଁ, 20। ଭଲ ଭଲ ଦେଖି ଦିଅନ୍ତୁ। ମାଉସୀ, ଜୁଟୁଆ ଭାଗେ ଦିଅ ଦିଅ ମିଲ ଧର। ବାଇଗଣ ହେଉଛି କିଲୋ 20। ଜୁଟୁଆ ଭାଗଟା ଦେଖନ୍ତୁ, ଜୁଟୁଆ ଭାଗ ବି ଆମର 20 ଟଙ୍କା। ତାପରେ ଦେଖିବା ଆଉ ସବୁ କ'ଣ କ'ଣ ଟିକେ ମିଳୁଛି, ଆଗକୁ ଯିବା। ଭାଇ, ବିଲାତି କେତେ? 20 ଟଙ୍କା। ଆଉ ଶସ୍ତା ହେଇନା ପୁରା ଆଉ। ହଁ, ହଉ ଦିଅ, ବିଲାତି କିଲେ ଦିଅ। ଆଉ କଲରା? କଲରା 60। କଲରାଟା କମୁନି। ଆଚ୍ଛା, ବିଲାତି କୋବି ଫୋବି ଟିକେ ଶସ୍ତା। ଆଉ ପୁଣି ବଢ଼ିଯାଇଛି ରେଟ୍। କୋବି କିଛି ଦିନ ତଳେ ପୁରା ଶସ୍ତା ଥିଲା, ଭାଇ କହୁଛନ୍ତି ଏବେ ଟିକେ ରେଟ୍ ବଢ଼ିଯାଇଛି। ବାଇଗଣ ଟିକେ ଶସ୍ତା ହେଇଛି। ହଉ ଠିକ୍ ଅଛି, ବିଲାତି କିଲେ ଦିଅନ୍ତୁ। ବିଲାତି ଟିକେ ନେଇଗଲୁ ଆମେ ବର୍ତ୍ତମାନ। ଆଚ୍ଛା, ଗାଜର ଗୁଡ଼ାକୁ ମିଳେଇଲେ ବି ଫ୍ରିରେ ଆଣି ଆସିଲୁ କି? ହଉ ଠିକ୍ ଅଛି। ଏପଟେ ସବୁ କୋବି ବିକ୍ରି ହେଉଛି। କୋବି କେତେ? କୋବି କେତେ? 30। ଦିଅ, 30ରୁ ଗୋଟେ ଦିଅ। ଏଇଟା କ'ଣ ହେଇଛି ଏଗୁଡ଼ା?
କିଛି ନା, କୋବି କେ କୋବି ବାଜିଛି ଆଉ ସେଇ କୁହୁଡ଼ି ପଡ଼ିଛି, ନହେଲେ କିଛି ଦାଗ ହେଇନି।
ଓହୋ।
କିଛି ଦାଗ ହେଇନି।
ବଡ଼ ଦେଖି ଗୋଟେ ଆଣ। ଏଇଟା ଧର, ଏଇଟା ଧର, ଏଇଟା। କୋବିର ଦାମ 30 ଟଙ୍କା। ଏଇଟା 40 ଟଙ୍କା ନା? ଏଇଟା ବଡ଼ ବଡ଼, ଏଇଟା 40 ଟଙ୍କା ରହୁଛି। କ'ଣ ଧଇଲୁ? ଏସ୍।
କ'ଣ କ'ଣ ନେଲୁ ହାଟରୁ ତାହେଲେ?
ତଳା ଫଳା ନେଇକି ଯାଉଛି ଘରକୁ ଆଉ।
ପିଲାଟା ଚାଷୀ ପିଲାଟା ଚାଷ କରିବ ବୋଲି ଆମେ ତଳା ଫଳା ଦେଖନ୍ତୁ ନେଉଛି।
ବାଇଗଣ ତଳା ନେଲି, କୋବି ତଳା ନେଲି, ଆଉ ପିଆଜ ତଳା ବି ଧରିଛି, ଲଙ୍କା ତଳା ବି ଧରିଛି।
ବାଇଗଣ ତଳା ଆଉ କୋବି ତଳା ଦୁଇଟା ବ୍ୟାଗ୍ ପୁରା ଫୁଲ୍ କରିସାରିଲୁଣି ତାହେଲେ। ହେଲା ଆଉ ମାର୍କେଟଟା ତୋର ଆଜି। ଚାଷ ତାହେଲେ କରୁଛୁ ଘରେ?
ଚାଷ ଚାଲିଛି, ବେପାର ଚାଲିଛି, ସବୁ ଚାଲିଛି। ଗାଈ ଗୋଟେ ଆଣିଥିଲି, ବିକ୍ରି କରିକି ପଳେଇ ଆସିସାରିଲିଣି।
ସବୁ ଚାଲିଛି।
କୁକୁଡ଼ା ତିନିଟା ଆଣିଥିଲି, ବିକ୍ରି ହେଲାନି, ଘରକୁ ପଳଉଛି।
ହଉ ହଉ, ମେନ୍ ଚାଷୀ ଲୋକଟା ତାହେଲେ ତୁ। ହଁ, ହଉ ହଉ
ନାଇଁ ଭାଇ କହୁଛ।
ହଉ ଆଜ୍ଞା। ଭାଇଟା ଆମର ଆସିଥିଲା ସବୁ ପନିପରିବା ଦେଖନ୍ତୁ, ପୁରା ବ୍ୟାଗ୍ ଫ୍ୟାଗ୍ ପୁରା ଫୁଲ୍ କରିକି ସେ ଆଜି ନେଇକି ଯାଉଛି। ତଳା ଫଳା ନେଇକି ଯାଉଛି, ତାର ଟିକେ ଚାଷ କରୁଛି, ଚାଷ କରିକି ସେ ପନିପରିବା ବିକ୍ରି କରିବ। ହଉ, ଚାଷ ବଡ଼ ବଡ଼ ହେଲେ ଟିକେ ପନିପରିବା ଧରିକି ଆସିବୁ ଘରକୁ, ହେଲା।
ହଁ, ଘରକୁ ଆସିବ, ନେଇକି ପଳେଇବ।
ହଉ, ଠିକ୍ ଅଛି, ଠିକ୍ ଅଛି। ତ ପରିବା କିଣାକିଣି ହେଇଗଲା, ଆଉ ଦେଖିବା ଯଦି ହେବ ସେପଟେ ବୁଲି ବୁଲାଇକି ଆସିଲେ ନେବା। ତ ଏପଟଟା ଦେଖନ୍ତୁ ଟୋଟାଲ୍ ଆମର ପରିବା ମାର୍କେଟ, ଏପଟେ ଟୋଟାଲ୍ ପରିବା ମାର୍କେଟ, ସେପଟେ ବସିଛି ପରିବା, ଏପଟେ ପରିବା, ଆଗକୁ ବି ଆମର ଟୋଟାଲ୍ ସେ ଆଗକୁ ଯାଏ ପୁରା ପରିବା ମାର୍କେଟ। ଏଇଠି ଆମର କାଇ ବିକ୍ରି ହେଉଛି। କେତେ ଭାଗ ମାଉସୀ? 20 ଟଙ୍କା। କେବେ ତୋଳା ହେଇଛି କାଇ? ଆଜି ସକାଳୁ ସକାଳୁ ତୋଳିକି ନେଇ ଆସିଛ। ଦିଅ ଗୋଟେ ଭାଗ ଦିଅ, ଚଟଣି ଟିକେ କରିବା ନେଇକି। ଚଟଣିଟା ତ କାଇ ଚଟଣିଟା ବେଷ୍ଟ ଆଉ ଥଣ୍ଡା ପାଇଁ ଆଉ। ହଁ, ଦିଅ ଗୋଟେ ଭାଗ ଦିଅ, ଆଉ ଟିକେ ମିଶେଇକି ଦେବ ମାଉସୀ, ଆମ ପାଇଁ ଟିକେ ଏକ୍ସଟ୍ରା ଦିଅ, 2 ଜଣ ଅଛୁ ନା ଆମେ। ମାଉସୀ ଘରଟା କୋଉଠି ଆପଣଙ୍କର? ଆଚ୍ଛା, ସେଇଠି ତମର ଗାଁରେ ତୋଳୁଛ କାଇଁ ନା କୋଉଠି ତୋଳୁଛ? ଗାଁରେ? ଗାଁରେ ଜଙ୍ଗଲ ଭିତରେ। ଏଇଠି ଆମ ବାବୁ ଜଣେ କୋବି ଧରିକି ବସିଛି। ବାବୁରେ କୋବି କେତେ? 20। ଏକା ବେପାର କରି ପଳେଇ ଆସିଛୁ? ଆଉ କାହା ସହିତ ଆସିଛୁ? ବାପା ସହିତ। ବାପା କୁଆଡ଼େ ଗଲେ? ସାମାନ ପାଇଁ ଯାଇଛନ୍ତି। ତାହେଲେ ବେପାର କରୁଛୁ। ଆଉ କୋବି ଗୋଟେ ଦିଏ, ଏଇଟା ବଡ଼ ଅଛି। ଏଇଟା ଦେଖନ୍ତୁ କେତେ ଛୋଟ ଛୁଆ ହେଇକି ତା ବାପାକୁ ହେଲ୍ପ କରୁଛି ଆମର। ଗୋଟେ ଆମର ଫୁଲକୋବି ନିଆଯାଇଛି, ଏଇଟା ବନ୍ଧାକୋବି ଗୋଟେ ନିଆଯାଉଛି। ପାଠ ପଢ଼ୁଛୁ ତାହେଲେ? କେଉଁ କ୍ଲାସ୍ ପାଠ? ପଞ୍ଚମ କ୍ଲାସ୍। ତାର ରବିବାରଟା ତାହେଲେ ବେଲଦା ହାଟ। ବାବୁ ବେପାର ସାଙ୍ଗରେ ପାଠ ବି ପଢ଼ିବା ଦରକାର ହେଲା। ରବିବାର ଖାଲି ଆସିବୁ ବାପାକୁ ହେଲ୍ପ କରିବୁ, ଅନ୍ୟ ଦିନରେ ସ୍କୁଲ ଯିବୁ ପାଠ ପଢ଼ିବୁ। ଠିକ୍ ଅଛି। ଯାଉ ଛୋଟ ଛୁଆଟା ହେଇକି ତା ବାପାକୁ ହେଲ୍ପ କରୁଛି। ମାନେ ହାଟ ସଣ୍ଡେ ଛୁଟି ଅଛି ନା, ସେଥିପାଇଁ ତା ବାପାକୁ ହେଲ୍ପ କରିବା ପାଇଁ ଆସିଛି। ଆଉ ଏଇପଟଟା ଆମର ଶୁଖୁଆ ମାର୍କେଟ। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଶୁଖୁଆ ମିଳୁଛି, ବହୁତ ଭେରାଇଟି ଭେରାଇଟି। ଏବେ ତ ଶୁଖୁଆ ନେଇ ହେବନି, ଟିକେ ଅସୁବିଧା ହେଇଛି ଆମର, ନେଇ ହେବନି। ଆମେ ନେବୁ କି ଶୁଖୁଆ? ତ ଏବେ ଯିବା, ଆମର ପରିବା କିଣାକୁଣି ସରିଯାଇଛି। ତ ଏବେ ଯିବା ଆମର ଛେଳି ଆଉ କୁକୁଡ଼ା ମାର୍କେଟକୁ, ଦେଖିବା ସେପଟେ ସେମିତି କେମିତି କ'ଣ ରେଟ୍ ଅଛି, ଛେଳି ଆଉ କୁକୁଡ଼ାର କେମିତି କ'ଣ ରେଟ୍ ରହିଛି। ନା ଭିଡ଼ ରହିଛି ଆଜି, ପୁରା ପ୍ରବଳ ଭିଡ଼। ଦେଖନ୍ତୁ ପୁରା ପ୍ରବଳ ଭିଡ଼ ଆଜି। ଦେଖନ୍ତୁ ଏଇପଟଟା ହେଉଛି ଆମର ମାଛ ମାର୍କେଟ, ଏଇ ସାଇଡ଼ଟା ପୁରା ଟୋଟାଲ ମାଛ ବିକ୍ରି ହେଉଛି। ଭାଇ ଏଇଟା କ'ଣ ମାଛ ଭାଇ? ରୁଇ ଆଁ ମିରିକାଳିଟା କେତେ ରେଟ୍ ରହିଛି ମାଛର? 200 ଟଙ୍କା। କମ୍ ରେଟ୍ ବିକୁଛ ତାହେଲେ? ଘର କୋଉଠି ଭାଇ ତମର?
ହଁ, ମଝିଆ।
ମଝିଗାଁ। ମଝିଗାଁରୁ ପଳେଇ ଆସିଛ? ହଁ ଭାଇ ପୁରା ବହୁତ ଦୂର, ମାନେ ଝାଡ଼ଖଣ୍ଡରୁ ଆସିକି ଆମର ବେପାର ଚାଲିଛି ଏଠି।
ଆଉ ପେଟ ପାଇଁ ଭାଇ, ଆଉ
ପେଟ ପାଇଁ ସବୁ କରତେ ପଡ଼ିବ ଭାଇ। ହଁ ଠିକ୍ ଅଛି।
ପେଟ नहीं ହେତା ତ ଭେଟ ବି नहीं ହେତା।
ଝାଡ଼ଖଣ୍ଡ ଓଡ଼ିଶା ଭାଇ ଭାଇ, ଏନ୍ଜୟ ଏନ୍ଜୟ। ଭାଇ ଆମର ମଝିଗାଁରୁ ଆସିକି ଏଠି ବେପାର କରୁଛନ୍ତି ମାଛ। ଯାହା ହଉ ଏତିକି ଦୂରରୁ ସେମାନେ ଆସିକି ଏଠି ବେପାର କରୁଛନ୍ତି। ଦେଖନ୍ତୁ ଏଇପଟଟା ହେଉଛି ଆମର ଛେଳି ମାର୍କେଟଟା। ଦେଖନ୍ତୁ ଏଠି କେତେ ସାରା ସବୁ ଛେଳି ରହିଛି। ଅଧା ବିକ୍ରି ହେଇଗଲାଣି ବୋଧେ, ବହୁତ ଲେଟ୍ରେ ଆମେ ଆସିଲୁ ନା, ସେଥିପାଇଁ ବିକ୍ରି ହେଇଗଲାଣି। କେତେ ଭାଇ ଖାସି? 10,000।
ବହୁତ ମହେଙ୍ଗା ଅଛି ଏଟା। ନିଅ ହଁ, କେତେରେ ହବ?
ଦେଖନ୍ତୁ ଏ ଖାସିଟା ରହିଛି ଆମର 10,000 ଭାଇ ରେଟ୍ କରୁଛନ୍ତି। ଭାଇ କିଣିବା ପାଇଁ ତାକୁ ରେଟ୍ ଠିକ୍ଠାକ୍ କରୁଛନ୍ତି। ଆକୁ ଦେଖିବା ଆଉ ସବୁ କ'ଣ କ'ଣ କେମିତି ରହିଛି। ଏଇଠି ଜଣେ ଭାଇ ଖାସି ରଖିଛନ୍ତି। ଭାଇ ଖାସି କେତେ? 10। ଦେଖନ୍ତୁ ଭାଇ ଆମର ରେଟ୍ ରଖିଛନ୍ତି 10,000। ଭାଇ ଘରଟା କୋଉଠି ଆପଣଙ୍କର? କେମଶଳା ପାଖରେ ତ। ଆଉ ଖାଲି ଏଇ ଗୋଟେ ଧରିକି ଆସିଥିଲେ ନା ଆଉ ଧରିକି ଆସିଥିଲେ?
ନାଇଁ, ଦୁଇଟା ଆଣିଥିଲି।
ଦୁଇଟା ଆଣିଥିଲ, ଗୋଟେ ବିକ୍ରି କରିଦେଲ। ତମ ଘର ବି କେମଶଳା? ଭାଇ ଆମର ପୁରା ଲୋକାଲ ଖାସି ଦୁଇଟା ଧରିକି ଆସିଛନ୍ତି, ବେପାର ହେଇନି, ରେଟ୍ ବାଟ୍ ଠିକ୍ ହେଇନି ତାହେଲେ। ଠିକ୍ ଅଛି। ଭାଇ ଆମର ଧରିକି ଆସିଛନ୍ତି ସବୁ। କ'ଣ କ'ଣ ଭାଇ ଆଣିଛ? ଖାସି କେତେଟା?
ଗୋଟେ ଖାସି ଅଛି, ମାଇ ଛେଳି ଦିଟା।
ମାଇ ଛେଳି ଦୁଇଟା। ଖାସିଟା କେତେ ରେଟ୍ ରଖୁଛ ଏଇଟା?
ଖାସିଟା 14,500 କରାହେଇଛି ଆଉ।
14,500। ଏଇ ତିନିଟା ଧରିକି ଆସିଥିଲ ନା ଆଉ କ'ଣ ଆଣିଥିଲ?
8, 10, 12ଟା କେତେ ଆଣିଥିଲୁ।
ସବୁ ବିକ୍ରି ସରିଗଲାଣି ତାହେଲେ? ଆଜି ମାଲାମାଲ ହେଇଛି, ଆଉ ତିନିଟା ଖାଲି ରହିଲା। ଘର କୋଉଠି ଭାଇ ଆପଣଙ୍କର? ଢେଙ୍କଡ଼ ଘର। ଶନିବାର ହାଟ। ହଁ ଠିକ୍ ଅଛି, ତମ ଢେଙ୍କାନାଳ ହାଟ ଦିନେ ଯିବା, ଏଠି ତମର ବୁଲିକି ଆସିବା, ସେଠି ଦେଖା ହବ ଭାଇ ତାହେଲେ, ହେଲା ଠିକ୍ ଅଛି। ତ ଏମିତି କିଛି ଥିଲା ଆମର ଛେଳି ମାର୍କେଟଟା। ଖାସି ଏତେ ନାହାନ୍ତି, ଅଛନ୍ତି କିଛି କିଛି ଖାସି। ଗତ ୱିକ୍ରେ ଖାସି ସବୁ ପଳେଇଯିବେ। ତ ଆମେ ବାହାରିକି ପଳେଇ ଆସିଲୁ, ଖାସି ତ ନେବାର ନାହିଁ। ଯିବା ଦେଖିବା ଆମର କୁକୁଡ଼ା ସବୁ କ'ଣ କ'ଣ ମିଳୁଛି, କୁକୁଡ଼ା ରେଟ୍ ଗଞ୍ଜା କେମିତି କ'ଣ ରେଟ୍ ରହିଛି। ଏପଟଟା ହେଉଛି ଆମ ଟୋଟାଲ୍ କୁକୁଡ଼ା ମାର୍କେଟ। ସେପଟେ ଆଗରେ ସବୁ ଲଢ଼େଇ ଗଞ୍ଜା ରହିଛି। କେତେରେ କିଣିଲ ଭାଇ ଏଇଟା? କେତେରେ କିଣିଲ? 1000 ଟଙ୍କା। ଭାଇ ଆମର କିଣିଛନ୍ତି 1000 ଟଙ୍କାରେ ଗଞ୍ଜାଟା। ଠିକ୍ ଠାକ୍ ରେଟ୍ ପାଇଲ ଆଉ। ଲଢ଼େଇ କରିବ ସବୁ ଗଞ୍ଜା।
ଘରେ ରଖିବ ଆଉ?
ଗୋଟେ ଆମ ସେଇ ଠାକୁରାଣୀ।
ଆଚ୍ଛା, ଓଷା ଅଛି, ମାନସିକ ଅଛି। ହଉ, ଠିକ୍ ଅଛି। ଦେଖନ୍ତୁ, ଏପଟେ ବି ରହିଛି ଆମର ସବୁ ଲଢ଼େଇ ଗଞ୍ଜା। ଦେଖନ୍ତୁ, ଏଇଟା ଗୋଟେ ଫାଇଟର ଗଞ୍ଜା। ଦେଖନ୍ତୁ, ତା ଆଖି କେମିତି ପୁରା ବ୍ଲାକ୍ ବ୍ଲାକ୍। ଦେଖନ୍ତୁ, ଏଇଟା ବହୁତ ଏଜ୍ ହେଇଯିବ ଗଞ୍ଜାଟାକୁ, ପୁରା ବଡ଼ଟା। ଦେଖନ୍ତୁ, ତ ଏଇଗୁଡ଼ା ବି ଦେଖନ୍ତୁ, ସବୁ ଲଢ଼େଇ ଗଞ୍ଜା। ଦେଖନ୍ତୁ, କେତେ ବଡ଼ ବଡ଼ ଗଞ୍ଜା ସବୁ ରହିଛି। ଦେଖନ୍ତୁ, ଏଇଟା ରଖାହେଇଛି ଦୁଇଟା, ଏପଟେ ସବୁ ବନ୍ଧା ହେଇଛି। ଏଗୁଡ଼ା ସବୁ ଆମର ଲଢ଼େଇ ଗଞ୍ଜା। ଆଉ ଏବେ ତ କିଛି ହାଟ ବହୁତ ଲେଟ୍ ହେଇଗଲାଣି, ହାଟ ସରିବା ପରେ ହେଲାଣି, ହେଲେ ବି ଲୋକ ଅଛନ୍ତି ଧରିକି, ବିକ୍ରି ହେଇନି ତାଙ୍କର। ଦେଖନ୍ତୁ, ଏଇଟା ଗୋଟେ ଆମର କଡ଼କନାଥ କୁକୁଡ଼ା। ଏଇଟା ଗଞ୍ଜାଟା, ତାର ଆଖି ଆଉ ତା ଚୂଳ ଦେଖନ୍ତୁ, ପୁରା ବ୍ଲାକ୍। ଭାଇ ଆମର ରେଟ୍ ରଖିଛନ୍ତି 1000 ଟଙ୍କା। ଯେହେତୁ କଡ଼କନାଥର ଟିକେ ଡିମାଣ୍ଡ ଅଧିକା ନା, ମାନେ ତାର ମାଂସଟା ଆକ୍ଚୁଆଲି ଭଲ, ସେଥିପାଇଁ ରେଟ୍ ଟିକେ ଅଛି। 1000 ଟଙ୍କା ଭାଇ ରଖିଛନ୍ତି ରେଟ୍। ତ ଏବେ ଯିବା ଆଗକୁ, ସବୁ କ'ଣ କ'ଣ ମିଳୁଛି ଦେଖିବା। ଏଇପଟେ ଦେଖନ୍ତୁ, ଆମର ଟୋଟାଲ୍ ହାଣ୍ଡିଆ ମାର୍କେଟଟା ଦେଖନ୍ତୁ। ଏଇଟା ହେଉଛି ଟୋଟାଲ୍ ଆମର ହାଣ୍ଡିଆ ମାର୍କେଟ। ତ ଆମ କେନ୍ଦୁଝରରେ ମାନେ ଅଧିକାଂଶ ହାଟରେ ଆମର ହାଣ୍ଡିଆ ମାର୍କେଟ ଥାଏ। ହାଣ୍ଡିଆ ମାର୍କେଟ ଯଦି ନଥିବ ଭାଇ, ସେ ହାଟ ନାହିଁ। ଦେଖିବା ଏଇଠି ଗୋଟେ କ'ଣ ମିଳୁଛି। ଭାଇ, ଭଲ ଅଛ?
ଆଜ୍ଞା, ଆମର ଆଜି ଅଛି ଖାସି ରକ୍ତି ବଇଲ ସବୁ ସରି ସାରିଲାଣି।
ସରିଗଲାଣି ସବୁ। ହାଟ ତ ଆଜି ଜୋରଦାର ଭିଡ଼ ଆଜି। ଆଉ କ'ଣ ଅଛି ଆଉ ବର୍ତ୍ତମାନ?
ଆଉ ଏତିକି ଗୋଟେ ଲାଷ୍ଟ ଅଛି।
ଏଇଟା କ'ଣ ସବୁ କଲଜା? ଆଉ ଖାସି କଲଜା କେତେ କେତେ ପ୍ଲେଟ୍ ରଖୁଛ? କେତେ? 20 ଟଙ୍କା। ଭାଇ ପୁରା ଆମର ପୁରା ଲୋକେସନରେ ବସିଛନ୍ତି। ପୁରା ହାଣ୍ଡିଆ ମାର୍କେଟ ଦେଖନ୍ତୁ, ଏଇଠି ଅଛି। ଏଇଠି ପୁରା ଲୋକେସନ ଉପରେ ବସିଛନ୍ତି।
ଆମ କେଉଁଝର ଟାଉନରେ ସବୁଠୁ ନମ୍ବର 1 ଅଛି ବେଲଦା ହାଟ।
ବେଲଦା ହାଟ।
ଆପଣ ମୁଁ ଯାହା ବି ଆଣିଲେ ମୋର ସକାଳ 6ରୁ ସବୁଆଡ଼େ ଖୋଜି ଖୋଜି ଆଣିବି, ଲାଷ୍ଟରେ 10ଟା, 11:30, 12ଟା ଭିତରେ ମୋର
ଜଲ୍ଦି ସବୁ ସେଲ୍ ହେଇଯାଉଛି। ହଉ, ଠିକ୍ ଅଛି।
ଦେଖନ୍ତୁ, ପଚାରୁନାହାନ୍ତି।
ହଁ, ଏଇଠି ଆମର ଭାଇମାନେ ସବୁ
ବେଲଦା ହାଟରେ ଗୋଟେ ଫେମସ୍ ଜିନିଷ ଅଛି।
ଦେଖନ୍ତୁ, ପୁରା ମାରିକି ସେମାନେ ରସି। ତୋର କ'ଣ ନେଲ ନା ଖାଲି ରସି ପିତେ ଆସିଛ?
ଖାଲି ରସି ପିଇବା ପାଇଁ ଖାସ୍ ଆସିଛୁ ଭାଇ।
ରସି ପିତେ ଖାଲି ଆସିଛ?
ମଟନ ରକ୍ତ ଭାଇଙ୍କର ପୁରା ପୁରା ବଢିଆ ଲାଗୁଛି ପୁରା। ଏକ ନମ୍ବର।
କିଛି ନେଇନ ତ ହାଟରୁ?
ନାଇଁ, କିଛି।
ଖାଲି ରସି ପିତେ ଆସିଛ?
ଖାଲି ରସି ପିଇବା ପାଇଁ ଆସିଛୁ ଖାଲି, ଆଉ କିଛି ନାହିଁ। ରସି ପିଇବୁ ଆମେ ପଳେଇବୁ।
ହଉ, ଠିକ୍ ଅଛି। ହଉ, ଠିକ୍ ଅଛି।
ଲାଇକ୍ ଟିକେ କରିବେ, ଭାଇକୁ ଟିକେ ସପୋର୍ଟ କରିବେ।
ହଉ, ଠିକ୍ ଅଛି।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିକି ସପୋର୍ଟ କରିବେ ଭାଇକୁ ଆଉ।
ଠିକ୍ ଅଛି, ଏନ୍ଜୟ କର, ଏନ୍ଜୟ କର। ଭାଇ ପୁରା ଆସିକି ଆମର ପୁରା ମାନେ ପନିପରିବା ନିଅନ୍ତୁ କି ନ ନିଅନ୍ତୁ, ଆସିକି ହାଟରେ ଏନ୍ଜୟ କରୁଛନ୍ତି। ଏଇପଟଟା ବି ଆମର ଟୋଟାଲ ହେଉଛି ଆମର ହାଣ୍ଡିଆ ମାର୍କେଟ। ତ ଯେହେତୁ ଏଠି ହାଣ୍ଡିଆ ମାର୍କେଟଟା ସବୁ ଜାଗାରେ ଚାଖଣା ମିଳୁଛି, ସେଠି ଆମର ଭାଇ ଖାସି ରକ୍ତ ସବୁ ବିକୁଥିଲେ ଆଉ ଚିକେନ୍ ଆଣିଥିଲେ, ସବୁ ସରିଗଲାଣି। ଏପଟେ ଦେଖନ୍ତୁ, ଆମର ଚାଲିଛି ଚିକେନ୍ ପତ୍ରପୋଡ଼ା। ଦେଖନ୍ତୁ, ଭାଇ ପୁରା ଭାଟି କରିକି ଚିକେନ୍ ପତ୍ରପୋଡ଼ା ରେଡ଼ି କରୁଛନ୍ତି। ମୁଁ ତ ଖାଇବିନି, ଅମଲି ଆସିଛି ମୋ ସହିତ, ସେ ଖାଇବ। ଗୋଟେ ଦିଅନ୍ତୁ। ଦେଖନ୍ତୁ, ପୁରା ଲାଇଭ୍ ଏଠି ପୁରା ରେଡ଼ି ହେଉଛି। ଗୋଟେ ଗୋଟେ ହିଁ ଦିଅନ୍ତୁ। 30 ଟଙ୍କାରେ ପ୍ଲେଟ୍ ରଖୁଛ ଆଁ? ଏଗୁଡ଼ା ରେଡ଼ି ହେଇଯାଇଛି, ସେପଟେ ରେଡ଼ି ଚାଲିଛି। ପୁରା ଲାଇଭ୍ ଏଠି ପୁରା ନିଆଁ ଜଳୁଛି। ଦେଖନ୍ତୁ କେମିତି ଭାଟିରେ ପଡ଼ିଛି ସବୁ ପତ୍ର, ପୁରା ସେକା ହେଇକି ରଖାହେଇଛି। ଭାଇ, ଘରଟା କେଉଁଠି ଆପଣଙ୍କର? ହାଣ୍ଡିଭଙ୍ଗା ଆମୁଣି। ଆଚ୍ଛା, ଏତେ ଦୂରରୁ ତାହେଲେ ଆସିକି ଏଠି ବେପାର କରୁଛନ୍ତି।
ଆମର ଗୋଟେ ନା
ଧର ଧର। ଦେଖନ୍ତୁ, ଭାଇ ଆମର ପୁରା ରେଡ଼ି କରିକି ଚିକେନ୍ ପତ୍ରପୋଡ଼ା ଦେଲେ। ଅମୁଲି ଟ୍ରାଏ କରିବ, ମୋର ତ ନାହିଁ ଆଜି। ଆଉ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଶାଳପତ୍ରରେ ପୋଡ଼ା ହେଲେ ଶାଳପତ୍ର ଫ୍ଲେଭରଟା ଆକ୍ଚୁଆଲି ଆସେ, ତାର ଟେଷ୍ଟଟା କିନ୍ତୁ ଗଜବ ଲାଗେ। ଆଉ ଚିକେନଟା ପୋଡ଼ା ପୋଡ଼ା ହେଇଥିବ, ତାର ଫ୍ଲେଭର ମସ୍ତ ଲାଗେ। ମୋର ତ ଆଜି ନାହିଁ, ନେକ୍ସଟ ଆସିଲେ ଟ୍ରାଏ କରିବା। ମୁଁ ଯେବେ ବି ଆସେ ବେଲଦା ହାଟ, ଆମେ ଟ୍ରାଏ କରୁ। ଆଜି ଅମୁଲିର ଅଛି ଫାଇଦା ଟିକେ ଆଜି, ଆଉ ଏକା ଖାଇବ ଆଜି। ଆଉ ହଉ ଚାଲ, ଏନ୍ଜୟ କର। ଆମର ଜଣେ ଭାଇ ଆସୁଥିଲେ, ଆଉ ଜଣେ ଯେଉଁ ଗତ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଆମର ପତ୍ରପୋଡ଼ା ବିକ୍ରି କରୁଥିଲେ, ସେ ଭାଇ ତ ଏଠି ନାହାନ୍ତି। ତାଙ୍କୁ ଖୋଜିଲି, ମୁଁ ପାଇଲିନି। ଦେଖିବା ଆଗରେ ସବୁ କ'ଣ କ'ଣ ମିଳୁଛି। ଅମୁଲି, ଜଲ୍ଦି ଜଲ୍ଦି ଖା, ଯିବା, ବହୁତ ବି ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଦେ। ମଉସା ଆମର ପତ୍ରପୋଡ଼ା ନେଇକି ଆସିଲେ। କେମିତି ଲାଗୁଛି ମଉସା ପତ୍ରପୋଡ଼ାଟା? ବଢ଼ିଆ ହେଇଛି। ହାଣ୍ଡିଆ ଚାଲେନି? ଚାଲେ ନାହିଁ, ରସି ଚାଲେ। ଖାଲି ତାହେଲେ ଚିକେନ୍ ପତ୍ରପୋଡ଼ା ଖାଇଦେଇକି ଯାଉଛ। ଘରଟା କୋଉଠି ଆପଣଙ୍କର ମଉସା?
ପୁଟଳ।
ପୁଟଳ। କ'ଣ ଧରିକି ଆସିଥିଲ ନା ପନିପରିବା ନେବା ପାଇଁ ଆସିଥିଲ? ପନିପରିବା ନେବା ପାଇଁ। କିଛି କିଣିନ ତାହେଲେ ଏବେ ଯାଏ?
ଏଇନା ବର୍ତ୍ତମାନ।
ବର୍ତ୍ତମାନ ଆସିଲ। ଆଚ୍ଛା, ଆଗେ ପତ୍ରପୋଡ଼ାଟା ମାଡ଼ ହେଉଛି, ତାପରେ କିଣାଯିବ ପନିପରିବା। ଆଉ ଠିକ୍ ଅଛି, ଖାଆନ୍ତୁ ଖାଆନ୍ତୁ। ବଢ଼ିଆ ଲାଗୁଛି ତାହେଲେ ପତ୍ରପୋଡ଼ାଟା। ବେଲଦା ହାଟରେ ତ ଗୋଟେ ସ୍ପେଶାଲ ପତ୍ରପୋଡ଼ା, ଆଉ କମ୍ ଦାମରେ ଶସ୍ତା ସୁନ୍ଦର ମଜବୁତ। ଆଉ ହଁ, ଠିକ୍ ଅଛି। ତ ଏଇପଟେ ଟୋଟାଲ ଆମର ହାଣ୍ଡିଆ ମାର୍କେଟ ଦେଖନ୍ତୁ, ସବୁ ଜାଗାରେ ଆମର ପତ୍ରପୋଡ଼ା ରେଡ଼ି ହେଉଛି। ଦେଖନ୍ତୁ, ସେଠି ଥିଲା, ଏଠି ବି ଆମର ଭାଇ ବିକ୍ରି କରୁଛନ୍ତି ପତ୍ରପୋଡ଼ା। ମୁଁ ସେ ଭାଇକୁ ଖୋଜୁଛି, କେଉଁଠି ଅଛନ୍ତି ସେମାନେ ଯେ ଆଗରୁ ଯେ ଆମର ପତ୍ରପୋଡ଼ା ତିଆରି କରୁଥିଲେ, ତାଙ୍କ ପତ୍ରପୋଡ଼ା କିନ୍ତୁ ବେଷ୍ଟ ସବୁଠୁ। ଏଇ ଭାଇ, ତମେ ଏଇଠି ବସିଛ, ଭଗବାନ, ଆମେ ଖୋଜି ଖୋଜି ତମକୁ ହାଟରେ ପୁରା ହାଲତ ଖରାପ ଆମର। ପତ୍ର ପୋଡ଼ା ଖାଇବା ପାଇଁ ଆମେ ଆସିଛୁ, ଦେଖିଲା ତମେ ଏଠି ପନିପରିବା ବିକୁଛ। ଆସନ୍ତା ପାଳିଠୁ ତମେ କ'ଣ ଚିକେନ ଛାଡ଼ି ଦେଇକି ପନିପରିବା ଲାଇନକୁ ପଳେଇ ଆସିଲ?
ଚାଷ ହେଇଛି, କଣ କରାଯିବ?
ଚାଷ କରୁଛନ୍ତି ତାହେଲେ? ଭାଇକୁ ଆମେ ହାଟ ସାରା ଖୋଜି ଖୋଜି ଏଇ ପରିବା ମାର୍କେଟ ପରିବା ଧରିକି, ବାଇଗଣ ଧରିକି ଭାଇ ବସିଛନ୍ତି। ବେଲଦା ହାଟରେ ସବୁଠୁ ବେଷ୍ଟ ହେଉଛି ଭାଇଙ୍କର ଆମର ପତ୍ରପୋଡ଼ା। ଅମଲି, ସେ ପତ୍ରପୋଡ଼ା କେମିତି ଲାଗିଲା?
ଭଲ ଲାଗିଲାନି।
ଏତେ ଠିକ୍ ଲାଗିଲାନି?
ଠିକ ଲାଗିଲା।
ଭାଇଙ୍କର ସବୁଠୁ ବେଷ୍ଟ ପତ୍ରପୋଡ଼ା ଆମର। ନେକ୍ସଟ ୱିକ୍ରେ ଭାଇ ବସିବ ତ ନିହାତି?
ଆସନ୍ତା ରବିବାର ଆସନ୍ତୁ, ଦେଖିବେ।
ଠିକ୍ ଅଛି, ଠିକ୍ ଅଛି। ଭାଇ ଆମର ତ ପନିପରିବା ଆଜି ଧରିକି ବସିଛନ୍ତି। ନେକ୍ସଟ ୱିକ୍ରୁ ଭାଇକୁ ଏଇଠି ଆମର ପତ୍ରପୋଡ଼ା ଷ୍ଟଲ୍ ଧରିକି ସେମାନେ ବସିବେ।
ସିଓର।
ହଉ, ଠିକ୍ ଅଛି ଭାଇ, ନେକ୍ସଟ ସପ୍ତାହ ନିହାତି ଆସିବୁ ଆମେ।
ସିଓର ପୁରା।
ହଉ, ଠିକ୍ ଅଛି। ଏପଟେ ଦେଖନ୍ତୁ, ଆମର ଓପନ୍ ସେଲୁନ୍ ଏଠି ବସିଛି। ଯେହେତୁ ଏଇଟା ଆମର ସାପ୍ତାହିକ ହାଟ, ମାନେ ବହୁତ ଜଣ ୱେଟ୍ କରିଥାନ୍ତି ଚୁଟି କୋଉଦିନ କାଟିବୁ। ଏଇଟା ଆମର ଭାଇ ଆମର ଓପନ୍ ସେଲୁନ୍ ଖୋଲିକି ବସିଛନ୍ତି। ଭାଇ, ପୁରା ଓପନ୍ ସେଲୁନ୍ ନା, ପୁରା ଆଉ ପବନ ମାରୁଥିବ, ପୁରା ଖୋଲା ସେଲୁନ୍ ନା?
ଚାଲିଛି।
ହଁ, ଚାଲିଛି। ହଉ, ଠିକ୍ ଅଛି। ପ୍ରତ୍ୟେକ ରବିବାର ବସୁଛନ୍ତି? ପ୍ରତ୍ୟେକ ରବିବାର। ଆଚ୍ଛା, ଦେଖନ୍ତୁ, ଏଠି ତିନି ଜଣ ଭାଇ ଆମର ମାନେ ସେଲୁନ୍ କରିକି ବସିଛନ୍ତି ଏଠି। ବେପାର ଠିକ୍ ଠାକ୍ ହେଇଯାଉଛି ତ?
ହଁ, ହେଉଛି ଯୋଉଦିନ ଯାହା ଆଉ।
ଆଚ୍ଛା, ଚୁଟି କାଟିଲେ କେତେ ନେଉଛନ୍ତି ପ୍ରାଇସ୍?
ଏଇ ଚୁଟି ଦାଢ଼ି 50 ଟଙ୍କା।
ଚୁଟି ଦାଢ଼ି 50 ଟଙ୍କା। ଆଚ୍ଛା। ତ ବର୍ତ୍ତମାନ ଆମେ ବାହାରୁଛୁ। ଆମର ବେଲଦା ହାଟରେ ଦେଖନ୍ତୁ, ବହୁତ ସାରା ଚପଲ ବିକ୍ରି ହେଉଛି। ଆଉ ସେପଟେ ରହିଛି ଆମର ଷ୍ଟେସନାରୀ ଆଇଟମ୍ ସବୁ ସେପଟେ ରହିଛି। ଦେଖନ୍ତୁ, ସେପଟେ ରହିଛି ଆମର ଷ୍ଟେସନାରୀ ଆଇଟମ୍ ସବୁ ବିକ୍ରି ହେଉଛି। ତ ବହୁତ ବି ଲେଟ୍ ହେଇଗଲାଣି, ଚାଲନ୍ତୁ ଯିବା, ବାହାରିବା। ବହୁତ ଜୋର ଭୋକ ବି ହେଲାଣି। ଏପଟେ ବି ସେଇ ଚପଲ ବିକ୍ରି ହେଉଛି, ଏପଟେ ବି ସେଇ ଷ୍ଟେସନାରୀ ଆଇଟମ୍ ସବୁ ବିକ୍ରି ହେଉଛି। ଦେଖନ୍ତୁ, ଚୁଡ଼ି, ଆଇନା ଫାଇନା ସବୁ ବିକ୍ରି ହେଉଛି ଦେଖନ୍ତୁ। ଆଉ ସେପଟେ ବି ରହିଛି ଆମର ବ୍ୟାଗ୍, ଡ୍ରେସ୍ ପ୍ୟାଣ୍ଟ ସବୁ ବିକ୍ରି ହେଉଛି। ତ ଚାଲନ୍ତୁ, ଆମେ ହାଟରୁ ବାହାରିକି ବର୍ତ୍ତମାନ ପଳେଇ ଆସୁଛୁ। ଆଉ ବହୁତ ଜୋର ଭୋକ ବି ହେଲାଣି, ଆମକୁ ଜଲ୍ଦି ବାହାରିକି ଯିବା ପାଇଁ ପଡ଼ିବ। ଟାଇମ୍ ପାଖାପାଖି 11ଟା ହେଇଗଲାଣି। ତ ଆଜିର ଏଇ ହାଟ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।